ହ୍ୟାଲୋ ବନ୍ଧୁମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ମୁଁ ତ ଭଲ ଅଛି, ବିନ୍ଦାସ ଅଛି। ବାସ୍, ଆପଣମାନେ କେମିତି ଅଛନ୍ତି? ଭଲରେ ବି ଥାଆନ୍ତୁ। ଭଗବାନଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ଆପଣମାନେ ହିଁ ଭଲ ଥାଆନ୍ତୁ। ଆଉ କାଲିର ତ ଯାହା ଇଲେକ୍ସନ୍ ରେଜଲ୍ଟ ହେଲା ଆଜି, ସମସ୍ତେ ତ କାଲି ହିଁ ଜାଣିଥିବେ। ବହୁତ ଭୟାନକରେ ଭାଇ, କ'ଣ ଗେମ୍ ଚେଞ୍ଜର କଲା ମୋଦି। ମୋଦି ପୁରା ଶହେ ଶହେର ଖେଳ କରିଦେଲା। ଖେଳ ତ ହବ ଭାଇ, ଆଗକୁ 5 ବର୍ଷ ମୋଦି ବି ଆମେ ଦେଖିବା କ'ଣ କରୁଛି। ଯାହା ହଉ, ଆଶା କରୁଛି ଯିଏ ବି ଜିତୁ, ଭଗବାନ ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ଭଲ ଯେମିତି କାମ କରନ୍ତୁ ଆମ ଦେଶର, ଆମ ଓଡ଼ିଶାର, ବିଶେଷ କରି ଆମ ଓଡ଼ିଶାରେ ଯେମିତି କିଛି ଡେଭଲପ୍ ହଉ, ମାନେ ଶିକ୍ଷା ହଉ ବା ଜବ୍, ବିଶେଷ କରି ଜବ୍ ପାଇଁ। ମୁଁ ତ ମୋଦିଙ୍କୁ ଏତିକି ଅନୁରୋଧ କରୁଛି, ଜବ୍ ପାଇଁ ଟିକେ ଫୋକସ୍ କରନ୍ତୁ। ଏ ଜବଲେସ୍ ହେଇ ବହୁତ ପିଲା ବୁଲୁଛନ୍ତି ବେକାର ହେଇ। ମୋତେ ଦେଖୁଥିବେ, ମୁଁ ଆଜି ଏ ଗାଡ଼ି ଭିତରେ ବସିଛି, ଗୋଟେ ଅଟୋଟେ, ଏଇଟା ଅଟୋ ଭିତରେ ବସିଛି। ଫାଇନାଲ୍ ତ କାଲି ମୋର ଗୋଟେ ନ୍ୟୁ ସେଟ୍ ଆସିଛି, ମୋବାଇଲଟେ ଆସିଛି। ସେଟାରେ ମୁଁ ବ୍ଲଗ୍ କରିବିନି, ସେଇଟା ମୋ ମିସେସ୍ ୟୁଜ୍ କରିବେ। ଆଉ ମୁଁ ଫାଇନାଲ୍ ସେଇ ପୁରୁଣା ଏଟାରେ ଚାଲିଛି, କିନ୍ତୁ ମୋର ଆଉ କିଛି ଇନଷ୍ଟ୍ରୁମେଣ୍ଟ ଆସିବାର ଅଛି। ଏ ଗୋଟେ 2-3 ଦିନ ଭିତରେ ପ୍ରାୟ ବି ପଳେଇ ଆସିବ। ଆଉ ମୁଁ ଡେଲି ଷ୍ଟାଟସ୍ ଅପଡ଼େଟ୍ କରୁଛି, ଚେକ୍ କରୁଛି, ଭାଇ କେତେ ପଳେଇ ଆସୁ। ମୁଁ ଏଇ ହାତରେ ଆଉ କେତେ ବ୍ଲଗ୍ କରିବି? ହାତ ପୁରା ବିନ୍ଧିକି ପୁରା ଇଏ ହେଇଯାଉଛି, ବିନ୍ଧୁଛି, ବହୁତ ଜୋର ପେନ୍ ହେଉଛି ଭାଇ, ଆପଣ ବିଶ୍ୱାସ କରିବେନି। ଅଫିସ୍ କାମ, ଅଫିସ୍ କାମ ପରେ ଆଉ ତାପରେ ଇଏ ବ୍ଲଗ୍ କରିବା ବହୁତ ମାନେ ଚ୍ୟାଲେଞ୍ଜ ହେଇଯାଉଛି ମୋ ପାଇଁ ଗୋଟେ। ତଥାପି ଏ ଚ୍ୟାଲେଞ୍ଜକୁ ଆମେ ଆକ୍ସେପ୍ଟ କରୁଛେ, କାରଣ ଯେହେତୁ ମଇଦାନକୁ ଓହ୍ଲେଇ ଆସିଛି, ତାହେଲେ ଯୁଦ୍ଧ ତ ହେବ, କିଛି ଭାବିବାର ନାହିଁ। ଫାଇନାଲି ଇଲେକ୍ସନ୍ ରେଜଲ୍ଟ ବାହାରିଗଲା, କିନ୍ତୁ କିଛି ଲୋକଙ୍କର ମନ ଦୁଃଖ ହେଇଛି। ଦୁଃଖ ନୁହେଁ ତ, ମାନେ ସୁସାଇଡ଼ କଲା ଭଳିଆ ଲାଗୁଥିବ ତାଙ୍କୁ, କାରଣ ଆମର ନବୀନ ବାବୁ ଯେହେତୁ 25 ବର୍ଷ ଧରି ଶାସନ କରି ଆସୁଥିଲେ, ହଠାତ୍ ତାଙ୍କର ଏଇ କିଛିଟା ଫାଲତୁ ନେତାଙ୍କ ପାଇଁ ସେ ଆଜି ମାନେ ହାରିଲେ। ଆଉ ସେଇଟା ମୋତେ ଦୁଃଖ ଲାଗୁଛି, କାରଣ ମୁଁ ସତ କହୁଛି, ରିଏଲ୍ କହୁଛି, ଆପଣମାନେ ବିଲିଭ୍ କରନ୍ତୁ କି ନାହିଁ, ମୁଁ ନବୀନକି ଦେଇଛି, ନବୀନ ସାର୍ଙ୍କୁ ଦେଇଛି, ଭୋଟ ଦେଇଛି। କିନ୍ତୁ ମୋ ଗୋଟେ ଭୋଟରେ ତ କେହି ଜିତି ପାରିବେନି ନା। ତେଣୁକରି ଲୋକଙ୍କ ଇଚ୍ଛା, ଲୋକ କ'ଣ ଚାହିଁଲେ, ଲୋକ କାହିଁକି ଚେଞ୍ଜ କଲେ, ତାଙ୍କ ପାଇଁ ସେଇଟା ହେଉଛି ଗୋଟେ କଥା ହେଉଛି। ତେଣୁକରି ସମସ୍ତେ ସମସ୍ତଙ୍କ ପାଇଁ ମାନେ ଭୋଟର ଭୋଟ ମାନେ ପ୍ରାର୍ଥୀ ବାଛନ୍ତି ଯେ କେଉଁଟା ଭଲ କ୍ୟାଣ୍ଡିଡେଟ୍, କେଉଁଟା ଖରାପ କ୍ୟାଣ୍ଡିଡେଟ୍। ତେଣୁକରି ଲୋକ ଯେଉଁଟା ଚାହିଁଲେ ସେଇଟା ମୁଁ କହିଲେ ତ ଚେଞ୍ଜ ହେଇପାରିବନି କି ଆଉ କିଏ କହିଲେ ବି ଚେଞ୍ଜ ହେଇପାରିବନି। ବାସ୍, ସମସ୍ତେ ସମସ୍ତଙ୍କ ସ୍ୱାଧୀନତାରେ ଭୋଟ ଦେଇଛନ୍ତି। ଆଉ ଯାହା ବି ହଉ, ମୋଦି ବାବୁଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ସିଏ ଓଡ଼ିଶାରେ ପ୍ରଥମ ଥର ପାଇଁ ମାନେ ଐତିହାସିକ ବିଜୟ ହାସଲ କରିଛନ୍ତି। ଆଉ ଦେଖାଯାଉ, 5 ବର୍ଷ ସିଏ ତ ମାଗିଥିଲେ ଯେ बस आप मुझे 5 साल का मोहलत दीजिए और देखिए ये चाय वाला क्या क्या कर सकता है। भाषण तो ज़बरदस्त, उनका स्पीच तो लाजवाब है। बोलना भी मेरे लिए इतना भी आसान नहीं है। बस हम लोग वेट कर रहे हैं उनका जो वो किस नतीजा पे पहुंच रहे और कैसा ଆମ ଓଡ଼ିଶାକୁ କେମିତି ସେ ଡେଭଲପ୍ ଗୋଟେ ମାନେ କରୁଛନ୍ତି ପ୍ରତ୍ୟେକଟି କ୍ଷେତ୍ରରେ। ଆମେ ବାସ୍ ସେଇଟାକୁ ଅପେକ୍ଷା କରୁଛେ। ବିଶେଷ କରି ମୁଁ ତ ପୁରା ମାନେ ଆପଣ ବିଶ୍ୱାସ କରିବେନି, ମୁଁ ବିକ୍ରମ 2 ଆଉ କଲ୍କି ଇଏ ସବୁ ଲାଟେଷ୍ଟ ମୁଭିକି ଯେତିକି ୱେଟିଂ ନ କରିଛି, ମୁଁ ମୋଦି ବାବୁଙ୍କର ପ୍ରତ୍ୟେକଟି କାମକୁ ନଜର କରିଛି। ଦେଖିବା ସେ କ'ଣ କ'ଣ ଡେଭଲପ୍ କରୁଛନ୍ତି ଓଡ଼ିଶାରେ। ଆଉ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ସିଏ ଯେମିତି ସେମିତି କିଛି କାମ କରନ୍ତୁ ଯେ ନେକ୍ସଟ 5 ବର୍ଷ ପରେ ଲୋକ ତାଙ୍କୁ ସେ ଯେମିତି ଆଜି ବା ଏଇ ଡେଟ୍ରେ ତାଙ୍କୁ ଭଲ ପାଇଲେ ବା ତାଙ୍କୁ ଭୋଟ ଦେଲେ, ସେଇ ଟାଇପ୍ର ନେକ୍ସଟ 5 ବର୍ଷ ପରେ ଲୋକ ଯେମିତି ତାଙ୍କୁ ଭୋଟ ଦେବେ, ତାଙ୍କୁ ଜୟଯୁକ୍ତ କରିବେ ଯେମିତି ସେ ଜିତିଲେ। ତେଣୁକରି ମୁଁ ଏତିକି ଆଶା କରୁଛି, ଯେମିତି ଲୋକମାନଙ୍କର ଏତେ ଓଡ଼ିଶା, କୋଟି କୋଟି ଓଡ଼ିଶା ଲୋକବାସୀଙ୍କର ଆଶା ଭରସାକୁ ଯେମିତି ସେ ଚୁରମାର ନ କରନ୍ତୁ ବା ଭାଙ୍ଗନ୍ତୁନି। ଯାହା ବି ହଉ, କରିକି କିଛି ଦେଖାନ୍ତୁ, କାରଣ ଇଏ କମ୍ ସମସ୍ତଙ୍କୁ କମ୍ ଏମିତି ଏକୁ ମିଳେ ଯେ ସୌଭାଗ୍ୟ ମିଳେ ଯିଏକି କିଛିଟା ଦେଶବାସୀଙ୍କ ପାଇଁ କରିବାର। ମୁଁ ତ ଭାବୁଛି ବେଶୀ ଗରିବ ଶ୍ରେଣୀର ଲୋକ, ଆଦିବାସୀ ଶ୍ରେଣୀର ଲୋକ, ଯେଉଁ ଲୋକ ଦିନକୁ ଦୁଇ ମୁଠା ଖାଇତେ ପାଉନାହାନ୍ତି କି ପାନୀୟ ଜଳ ଅଭାବ ରହିଛି, ସେ ଲୋକେସନକୁ ସେ ଡେଭଲପ୍ କରନ୍ତୁ। ବରଂ ଆମର ସିଟି ବା ଯେଉଁ ମିଡ଼ିଲ୍ କ୍ଲାସ୍ ଲୋକ ବା ଗାଁ ଗହଳିର ଯେଉଁଗୁଡ଼ାକ ମାନେ ଚଳିବ, ଯେଉଁ ଯିଏ ଭଲ ଅବସ୍ଥାରେ ଅଛନ୍ତି, ତାଙ୍କୁ ଛାଡ଼ିଦେଇ ଆଉ ରେଷ୍ଟ। ମୁଁ ଏତିକି କହୁଛି, ସେ ଯେମିତି ଭଲର ଡେଭଲପ୍ ଗୋଟେ କରନ୍ତୁ ଯେ ଓଡ଼ିଶାର ସମସ୍ତଙ୍କର ଆଶୀର୍ବାଦ ତାଙ୍କ ଉପରେ ରହିବ। ଯାହା ହଉ, ଜିତିଗଲେ, ସେତିକି ଖୁସି ଲାଗିଲା। ମୁଁ ତ କାଲି କଣ୍ଟିନ୍ୟୁ ପୁରା ଲାଇଭ୍ ଦେଖୁଥାଏ ନ୍ୟୁଜ୍, पल पल का खबर मैं देखता हूँ ଯେ कौन जीता ଭାଇ। ଆଉ ସବୁଠାରୁ ମୁଁ ବେଶୀ ଖୁସି ଅଛି ଝାରସୁଗୁଡ଼ାରେ ଯେଉଁ ଦୀପାଲି ହାରିଲା, ସବୁଠାରୁ ମୁଁ ଖୁସି। କାରଣ ଆପଣମାନେ ଲକ୍ଷ୍ୟ କରିଥିବ, ଇଲେକ୍ସନ୍ ପୂର୍ବରୁ ଯେଉଁ ପ୍ରଚାର କରିବାକୁ ଯାଇଥିଲେ, ସେ ଯେଉଁ ଦୁର୍ବ୍ୟବହାର କଲେ, ଯେଉଁ କୁତ୍ସିତ, ମାନେ ଏତେ ଅହଙ୍କାର, ଏତେ ଗର୍ବ ମାନେ ମଣିଷର, ମାନେ ମୁଁ ବିଶ୍ୱାସ କରିପାରୁନି ଯେ ମୁଁ ବାଘର ଛୁଆ। ମାନେ ଚିନ୍ତା କର କି ଟାଇପ୍ର ଲୋକଙ୍କ ସାମ୍ନାରେ ଏମିତି ଏ ତମେ ଭୋଟ ନଦେଲେ ମୁଁ ହାରିଯିବି, ଇଏ କରି, ମାନେ ଗର୍ବ ଦେଖ। ତେଣୁକରି ମୁଁ ସମସ୍ତଙ୍କୁ ଏତିକି ଅନୁରୋଧ କରୁଛି, ଯାହାକୁ ଭଗବାନ ଦେଇଛନ୍ତି ଯେତିକି, ସେତିକିରେ ସେ ସନ୍ତୁଷ୍ଟ ରୁହନ୍ତୁ। ଟ୍ରାଏ କରନ୍ତୁ, ଚେଷ୍ଟା କରନ୍ତୁ ଅନ୍ୟ ଲୋକମାନଙ୍କୁ କେମିତି ଆପଣ ସାହାଯ୍ୟ ଆଉ ସହାନୁଭୂତି ଦେଖେଇବେ। ଆଟଲିଷ୍ଟ ଯଦି ଆମେ କାହାକୁ ସାହାଯ୍ୟ ନ କରିପାରିବା, ଟିକେ ଭଲ ମଧୁର ବଚନର କଥା ହେବା। କାରଣ ସବୁଠାରୁ ହେଉଛି ଏଇ ପାଟିରେ ହେଉଛି ସବୁଠାରୁ ଭଲ ସୁସ୍ୱାଦ, ଯେମିତି ଆମେ ଟେଷ୍ଟ କରନ୍ତି, ଖାଆନ୍ତି, ସେଇ ଟାଇପ୍ର ଏଇ ପାଟିରୁ ବି ଆମେ, ଏଇ ମୁହଁରୁ ବି ଆମେ କିଛିଟା ଭଲ ଶବ୍ଦ ଉଚ୍ଚାରଣ କରିବା, ହେଲା। ସେମିତି ନୁହେଁ ଏଇ ଦୀପାଲ ଆଜି କ'ଣ ପାଇଁ ଏସବୁ ଅବସ୍ଥା ହେଲା। ମୁଁ କାଲି ତ କୌଣସି ନ୍ୟୁଜ୍ ଦେଖୁଥାଏ, ମୁଁ ତ ଜାଣିଛି ମୋଦି ଜିତିବ ବା ଯାହା ବି ଯିଏ ଜିତୁ, କିନ୍ତୁ ମୋର ଫାଇନାଲ୍ ଟାର୍ଗେଟ୍ ଥିଲା ସିଏ କେମିତି ହାରୁ। ଅବଶ୍ୟ 10,000 ପରେ ଭୋଟର ଆଗୁଆ ଥିଲା, କିନ୍ତୁ ଥାର୍ଡ଼ ରାଉଣ୍ଡର ତାକୁ ପରାସ୍ତ କରିନେଲେ। ସେ ଯେଉଁ ଜଣେ ନୂଆ କ୍ୟାଣ୍ଡିଡେଟ୍, କ'ଣ ତାଙ୍କ ନାଁ ଟଙ୍କଧର ନା କ'ଣ ଏମିତି, ସେ ଜିତିଗଲେ। ଆଉ ତାଙ୍କୁ ଧନ୍ୟବାଦ ମୁଁ ଜଣାଉଛି। ଯାହା ହଉ, ଆପଣ ବି ଭଲ କାମ କରନ୍ତୁ ଝାରସୁଗୁଡ଼ାବାସୀଙ୍କ ପାଇଁ। ଆଉ ଯିଏ ଯିଏ ବି ଜିତିଛନ୍ତି, ମୋର ସିନିୟର ମେମ୍ବର୍ସ ସମସ୍ତଙ୍କୁ ମୁଁ ଏତିକି ଅନୁରୋଧ କରୁଛି, ସମସ୍ତେ ଭଲ କାମ କରନ୍ତୁ। ସମସ୍ତେ ଯେମିତି 5 ବର୍ଷ ପରେ ଲୋକମାନଙ୍କ ପାଖକୁ ଯିବାକୁ ପଡ଼ିବନି, ଲୋକମାନେ ଡେଫିନେଟଲି ଆପଣଙ୍କୁ ଭୋଟ ଦେବେ। ତେଣୁକରି ମୁଁ ମୋର କର୍ତ୍ତବ୍ୟ ବା ମୁଁ ମୋର ଯେଉଁଟା ମାନେ ଏଟା ଥିଲା ଆପଣଙ୍କର ଅଭ୍ୟାସଟା ଥିଲା ବା ଯେଉଁଟା କହିବାର କଥା ଥିଲା ମୋର, ମୁଁ ଫାଇନାଲ୍ ସେଇଟା ହେଉଛି ଜଣେଇଲି। ଏଇଥିପାଇଁ ଆପଣମାନଙ୍କର ମତାମତ କ'ଣ, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଯେ ଆପଣଙ୍କ ଗାଁର କିଏ ଠିଆ ହେଇଥିଲା ଆଉ କିଏ ଜିତିଲେ, କିଏ ହାରିଲେ, ଆପଣମାନେ ମୋତେ ଜଣାନ୍ତୁ, ନିଶ୍ଚିତ ଜଣାଇବେ। କାରଣ ମୁଁ ବି ଜାଣିବାକୁ ଚାହେଁ ଯେ ଆପଣମାନଙ୍କ ଗାଁର କିଏ ହାରିଲା, କିଏ ଜିତିଲା। ଗୋଟେ ଇଣ୍ଟରେଷ୍ଟ ଗୋଟେ କଥା ଥାଏ, ଜାଣିଛନ୍ତି କ'ଣ? ହାରିବା ଜିତିବାର ତ ଲାଗିକି ରହିଛି ସବୁ ଜିନିଷର। ଗେମ୍ କତରୁ ଆରମ୍ଭ କରି ଲାଇଫ୍ର ପ୍ରତ୍ୟେକଟି ଜିନିଷ କତିରେ ସମସ୍ତେ ହାରିବେ ଆଉ ଜିତିବେ। ତେଣୁକରି ଏଇ ହାରିବା ଜିତିବାର ବାଜିଗର ତାକୁ କୁହାଯାଏ, ଯିଏ ଗେମ୍ ପୁରା ଚେଞ୍ଜ କରିପାରେ। ତେଣୁକରି ମୋଦି ଯାଇତାଇ ଲୋକ ନୁହେଁ ଭାଇ, ସେ ବହୁତ ମାନେ ବର୍ଷକୁ ସେ କେତେ ଥର ବାହାର ଷ୍ଟେଟ୍କୁ ଯାଆନ୍ତି, ଇଣ୍ଡିଆ ବାହାରକୁ ଯାଆନ୍ତି, ସମସ୍ତେ ଏଇଟା ଜାଣିଛନ୍ତି, ହେଲା। ଆଉ ତାଙ୍କ ବ୍ରେନ୍ ପୁରା ମାନେ ସାର୍କ ଠାରୁ ବି ଆହୁରି ଦିମାଗ, ସାର୍କ ଠାରୁ ବି ଆହୁରି ତେଜ ତାଙ୍କ ଦିମାଗ। ତେଣୁକରି ତାଙ୍କର ଏଇ କିଛି ଫଟୋ ଗୋଟେ ଭାଇରାଲ ହେଇଥିଲା ଯେ ମୋଦି ସନ୍ନ୍ୟାସ ନେଇଗଲେ, ମୋଦି ତପସ୍ୟାରେ ଲାଗିଲେ। ଆଉ ମୁଁ ବି ଜାଣିଛି ଯେ କେଉଁଠି ଉତ୍ତରାଖଣ୍ଡ ନା କିଏ କେଉଁ ଷ୍ଟେଟ୍ର ଲୋକମାନେ ତାଙ୍କ ପାଇଁ ଗୋଟେ ବିରୋଧ କରିକି ଆଉ ତାଙ୍କ ନାଁରେ ଗୋଟେ ଏତଲା ବି ମାମଲା ରୁଜୁ ହେଇଛି। କିନ୍ତୁ ସେ ସବୁକୁ ଆମେ ମାନେ ମାନେ ଆଖି ସାମ୍ନାକୁ ନ ଆଣିଲେ ହିଁ ଭଲ, ହେଲା। କାହା ଲାଇଫ୍ ବିଷୟରେ କାହିଁକି ଆମେ କ'ଣ ଇଏ କରିବା? ଆଉ ଇଏଟା ତ ରାଜନୀତି ବିଷୟରେ, ଇଏ ରାଜନୀତି ଏଟା ଏରିଆ 2024 ମାନେ ପୁରା ଖାଲି ଏପଟ ସେପଟ ଭାଇ ହଣା କଟା ରାଜନୀତି, ଖାଲି ଟିକେ ଟିକେକୁ ଇଏ ସବୁ ମାର ଧର। ତେଣୁକରି ଯିଏ ଜିତିଲା ଭଲ ଭଲ କାମ କରନ୍ତୁ, ଭଲ କାମ କଲେ ନିଶ୍ଚିତ ପାଇବେ, ହେଲା। ତେଣୁକରି ପାଣ୍ଡିଆନ ଭଳିଆ ହୁଅନ୍ତିନି ଭାଇ। ସେ ଯେଉଁ ଭୁଲ କମେଣ୍ଟମେଣ୍ଟ ଆଉ ଭୁଲ ଯେଉଁ ନିଷ୍ପତ୍ତି ନିଅନ୍ତି, ସେଗୁଡ଼ା ତାଙ୍କ ପାଇଁ ଆଜି କାଳ ହେଲା। ତେଣୁକରି ସେ ହାରିଲେ। ନବୀନ ବାବୁ ବହୁତ ପୁରୁଣା ଲୋକ ଥିଲେ ଆମର। ତେଣୁକରି କିଏ କ'ଣ ଜିତିଲା, ଇଏ କଲା, ଆମର ସେଟା କିଛି ନାହିଁ। ବାସ୍ ଆପଣମାନେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଯାହା ମୁଁ ଏତିକି ଖୁସି, ଆପଣମାନେ ଯାଇକି ଭୋଟ ଦେଲେ, ମୋତେ ବହୁତ ଭଲ ଲାଗିଲା। କିନ୍ତୁ ଆମ ସିଟି ଉପରେ 56, sorry, 46% voting ବହୁତ କମିଗଲା। ନହେଲେ ଅପରାଜିତା ବି ବହୁତ ଭୋଟରେ ଆଗୁଆ ରହିଥାନ୍ତେ। ତଥାପି ଅପରାଜିତା ମ୍ୟାଡ଼ାମ୍ ଜିତିଲେ। ଯାହା ହଉ, ଯିଏ ବି ଜିତୁ, ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଭଲ ରୁହନ୍ତୁ, ଅଲ୍ the best. ଓଡ଼ିଶାକୁ ପୁରା ବୋବାଲ କରିକି ଛାଡ଼ନ୍ତୁ, ହେଲା? ଯେମିତି ନେକ୍ସଟ 5 ବର୍ଷରେ ଆପଣଙ୍କୁ ଭୋଟ ମାଗିବାକୁ କାହାକୁ ଯିବାକୁ ପଡ଼ିବନି। ଲୋକ ଆପଣଙ୍କୁ ଠକିବେ, ପୁରା ଭୋଟ ଦେଇଦେବେ, କିଛି ଭାବିବା ଦରକାର ନାହିଁ। ପୁରା ଗର୍ଦା ଉଡ଼େଇ ଦିଅ। ଓକେ ବନ୍ଧୁମାନେ, ଭାଇମାନେ, ରହିଲି। ଆଟଲିଷ୍ଟ ଟିକେ ଲାଇକ୍ କରନ୍ତୁ ଭାଇ, ଟିକେ ସେୟାର ସବସ୍କ୍ରାଇବ୍ କରନ୍ତୁ मेरा चैनल को। क्या इसमें दिक्कत क्या है ଭାଇ? ରହିଲି, ଅଲ୍ the best, ଭଲରେ ଥାନ୍ତୁ। ଜୟ ଜଗନ୍ନାଥ ଆଉ ଜୟ ଶ୍ରୀରାମ।